ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁଣୁପୁର ଓ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଣୁପୁର ପୌର ସଂସ୍ଥା ନିର୍ବାହୀ ଅଧିକାରୀ, ଗୁଡାରୀ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ପ୍ରତିବର୍ଷ ଗୋଟିଏ ଥର ହିଁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯଦ୍ୱାରା କି ଯେଉଁମାନଙ୍କର 18 ବର୍ଷ ପୂରିଥିଲେ ମଧ୍ୟ ସଂଶୋଧନ ତାରିଖକୁ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ଥର ବର୍ଷକୁ ଚାରିଥର ସଂଶୋଧନ କାର୍ଯ୍ୟକ୍ରମ କରାଯିବା ସହ ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ମଧ୍ୟ ଚଳିତ ମାସଠାରୁ ଆରମ୍ଭ ହୋଇଛି। ଏହା ଏପ୍ରିଲ 2023 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଧାର ଲିଙ୍କ ନିମନ୍ତେ ଅନଲାଇନରେ ଗରୁଡ଼ ନାମକ ସାଇଟ୍କୁ ଯାଇ ନିଜେ ନିଜର ପଞ୍ଜୀକରଣ କରିପାରିବେ, ନଚେତ୍ 6 ଖ ଫର୍ମ ପୂର୍ଣ୍ଣ କରି ବୁଥରେ ଦାଖଲ କରିପାରିବେ। ବୁଥ୍ ଲେଭେଲ ଅଧିକାରୀମାନେ ଘର ଘରକୁ ଯାଇ ସଚେତନ କରିବେ ଓ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ପାଇଁ ସେଗୁଡ଼ାକ ସଂଗ୍ରହ କରିବେ। ଭୋଟର ତାଲିକା ଶୁଦ୍ଧ ଓ ନିର୍ଭୁଲ କରିବା ନିମନ୍ତେ ଚଳିତ ଥରଠାରୁ ଆଧାର ଲିଙ୍କ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ। ବୁଥ୍ ଲେଭେଲ ଅଧିକାରୀମାନେ କିପରି ଆଧାର, ଭୋଟର ପରିଚୟପତ୍ର ସଂଗ୍ରହ କରିବେ ଓ କିପରି ସେସବୁକୁ ଅନଲାଇନରେ ଓ ଅଫଲାଇନରେ ଦାଖଲ କରିବେ, ସେହିସବୁ ବିଷୟକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରି ପୁଙ୍ଖାନୁପୁଙ୍ଖ ଭାବେ ବିବରଣୀ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ପ୍ରଦାନ କରିଥିଲେ। ସହକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଚୌଧୁରୀ ଯେଉଁମାନଙ୍କର ସନ୍ଦେହ ଥିଲା, ସେହି ସନ୍ଦେହଗୁଡ଼ିକ ସମାଧାନ କରିଥିଲେ। ଆଜିର ଏହି ବୈଠକରେ ଗୁଣୁପୁର ବିଡ଼ିଓ ଶାନ୍ତିପ୍ରଭା ପ୍ରଧାନ, ରାମନାଗୁଡ଼ା ବିଡ଼ିଓ ବେଣୁଧର ଶବର, ବିଷମକଟକ ବିଡ଼ିଓ ଚନ୍ଦ୍ରପୁର ବିଡ଼ିଓ ଜର୍ଜ ତୁଙ୍ଗଟୁଙ୍ଗ, ଗୁଡାରୀ ନିର୍ବାହୀ ଅଧିକାରୀ ଶୋଭା ସୁନ୍ଦର ଶବର, ଗୁଣୁପୁର ନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ, ଗୁଡାରୀ ବିଡ଼ିଓ, ମୁନିଗୁଡ଼ା ବିଡ଼ିଓ, ସମସ୍ତ ଜିପିଓ, ବୁଥ୍ ଲେଭେଲ ଅଧିକାରୀ ଯୋଗ ଦେଇଥିଲେ।